ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୁଁ ବ୍ରେକଫାଷ୍ଟର ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଶାଗୁ ଉପମା ମୁଁ ବନେଇଥିଲି। ତ ଦେଖନ୍ତୁ, କଡ଼େଇରେ ତେଲ ନେଇଗଲି, ତାପରେ ଟିକେ ସୋରିଷ ଫୁଟେଇଦେଲି। ତାପରେ ଇଏ ରହିଲା ଚିନା ବାଦାମ, ବାଦାମ ବାଦାମ, ଚିନା ବାଦାମ ମାନେ ପିନଟ୍ ଟିକେ ବେଶୀ କ୍ୱାଣ୍ଟିଟିର ପକେଇଦେଲି। ପିନଟ୍ ଟିକେ, ଭୁଇଁ ଚଣା ବି ଆମେ ଆକୁ କହୁ। ତାପରେ ଟିକେ କରି ପତ୍ତା, ଭୃସଙ୍ଗ ପତ୍ର ପକେଇଦେଲି। ଏବେ ସବୁ ଟିକେ ଭଲ ଭାବରେ ଭାଜିଦେବି। ଟିକେ ସମୟ ଭାଜି ହେଇସାରିଲା ପରେ ଏଥିରେ କଞ୍ଚା ଲଙ୍କା ଆଉ ଆଳୁ। ମୋତେ ନା ଶାଗୁ ଦାନାରେ ଆମ ସମସ୍ତଙ୍କୁ ପସନ୍ଦ ଆଳୁ ପକେଇକିରି କଲେ, ନହେଲେ ଏତେ ଭଲ ଲାଗେନି ଶାଗୁ ଦାନାଟା। ଆଉ ପିଆଜ ଦରକାର ନାହିଁ, ଏମିତି ହିଁ ବହୁତ ଭଲ ଲାଗେ ଶାଗୁଦାନା ଖିଚିଡ଼ି, ଶାଗୁଦାନା ଉପମା, ଯାହା ବି କହିପାରିବେ। ଟିକେ ସମୟ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଲୁଣ ପକେଇଦେଲି। ଆଉ ଏଥିରେ ମୁଁ ହଳଦୀ ଗୁଣ୍ଡ ପକେଇବିନି। ହଳଦୀ ଗୁଣ୍ଡ ବି କେହି କେହି ପକାନ୍ତି, କିନ୍ତୁ ମୋତେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଶାଗୁଦାନା ଉପମା ହିଁ ନା ପସନ୍ଦ ଲାଗେ, ପିଲାମାନଙ୍କୁ ମଧ୍ୟ। ତ ବାସ୍ ଏମିତି ହିଁ ମାନେ ହ୍ୱାଇଟ୍ କଲର୍ ରଖିବି ସେଥିପାଇଁ। ଆଉ ଶାଗୁଦାନାକୁ ବତୁରେଇ ଦେଇଥିଲି, ଗୋଟେ 3-4 ଘଣ୍ଟା ଆଗରୁ ବତୁରେଇ ଦିଅନ୍ତୁ, ତାପରେ ଏଠି ଛାଣିକି ରଖିଦେବେ। ତ ଏମିତି କଲେ ନା ଶାଗୁଦାନାଟା ଖିଲା ଖିଲା ବନେ। ବାସ୍ ଛାଣିକି ରଖିଦେଲେ ଟିକେ ସମୟ ଆଗରୁ ନା ପାଣିଟା ପୁରା ଡ୍ରାଇ ହେଇଯାଇଥିବ। ତାପରେ ଏବେ ପକେଇଦେଲି ଆଳୁଟା, ପୁରା ଭଲରେ ଭାଜି ହେଇସାରିଲା ପରେ ଶାଗୁଦାନାଟା ପକେଇଲି। ତାପରେ ଏବେ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ପୁରା ଶାଗୁଦାନା ନା ଟ୍ରାନ୍ସପେରେଣ୍ଟ କଲର୍ ହେଲା ଯାଏଁ ଟିକେ ଘାଣ୍ଟୁଥିବି। ତାପରେ ଶାଗୁଦାନା ତ କ'ଣ ବଡ଼ 5-7 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଏ। ବହୁତ ହି ଝଟପଟ ବନିଯାଏ ଶାଗୁଦାନା ଖିଚିଡ଼ି, ଶାଗୁଦାନା ଉପମା। ଆଉ ଏମିତି ବନେଇଲେ ବହୁତ ଖିଲା ଖିଲା ମଧ୍ୟ ବନେ, ବିଲକୁଲ ବି ଷ୍ଟିକି ଷ୍ଟିକି ହୁଏନି। ଆଉ ପିଲାମାନଙ୍କ ପାଇଁ ଲଞ୍ଚ ବକ୍ସରେ ମଧ୍ୟ ଦେବାକୁ ବି ଇଜି, କାରଣ ଜଲ୍ଦି ଜଲ୍ଦି ବନିଯାଏ। ଆ ସହିତ କିଛି ଫ୍ରୁଟ୍ସ ମିଶେଇକି ଦେଇଦେଲେ ହେଇଗଲା ତାଙ୍କର ଲଞ୍ଚ। ଆଉ ସେକେଣ୍ଡ ରେସିପି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ରର ପରଟା। ଏଇଟା ମଧ୍ୟ ବହୁତ ଇଜି ରେସିପିଟା, ଆଉ ପିଲାମାନଙ୍କ ପାଇଁ ହେଲ୍ଦି ବି ରହେ, ଆଉ ପିଲାମାନଙ୍କ ମଧ୍ୟ ଫୁଲ୍ ବି ରୁହନ୍ତି, ତାଙ୍କୁ ଭୋକ ବି ଲାଗେନି, ଭଲ ବି ଲାଗେ। କେବଳ କେବଳ ଗୋଟେ ଗୋଟେ ପରଟା, ଆଳୁ ପରଟା ଏସବୁରୁ ଖାଇ ଖାଇକି ଟିକେ ବିରକ୍ତ ହେଇଯାଇଥିଲେ ନା, ଏଇଟା ଦେଲେ ଭଲ ଲାଗେ। ଟିକେ ବଡ଼ ପିଲା ହେଇଥିଲେ ହିଁ ଭଲ ଲାଗିବ। ସାନ ପିଲା ଯଦି ଥିବେ ମାନେ କଞ୍ଚା ଲଙ୍କା ଦେବେନି। ଆଉ ଯେଉଁ ଛୁଆମାନେ ଖାଉଛନ୍ତି ଟିକେ ପକେଇଲେ ଚଳିବ, ଯେଉଁମାନେ ନ ଖାଆନ୍ତି ଟିକେ ଚିଲି ଫ୍ଲେକ୍ସ ପକେଇଦେଲେ ମଧ୍ୟ ଭଲ ଲାଗିବ ଅଳ୍ପ ଟିକେ, ନହେଲେ ଖାଲି ପିଆଜରେ ମଧ୍ୟ କଲେ ଭଲ ଲାଗିବ। ତ ଅଟା ନେଇଯାଇଥିଲି, ତାପରେ କଞ୍ଚା ଲଙ୍କା ପିଆଜକୁ ମ୍ୟାନୁଆଲ ଚପରେ ବହୁତ ଭଲ ଭାବରେ ଚପ୍ କରିଦେଲି। ଆଉ ଧନିଆ ପତ୍ରକୁ ମଧ୍ୟ ଏମିତି ଚୁନା ଚୁନା କରି କାଟିଦେଲି। ତାପରେ ଟିକେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ଏବେ ପାଣି ପକେଇକିରି ବାସ୍ ଗୋଟେ ଅଟା ଚକୁଟା ବନେଇବା। ଆଉ ହେଲା ଯେମିତି ଆମେ ରୁଟି ପରଟା ପାଇଁ ବନଉଛେ, ସେ ଟାଇପ୍ର ହିଁ ଚକୁଟା କରିଦେବା। ତ ଏଥିରେ ନା ଆପଣମାନେ ଏମିତି ବି ଖାଇ ହେଇଯିବେ ସାଙ୍ଗମାନେ, ଟିକେ ସସ୍ ହେଲା, ନହେଲେ ମାୟୋନିଜ୍ ହେଲା, ଯାହା ସହିତ ମଧ୍ୟ ଖାଇପାରିବେ। ତ ଝିଅ ଏ ପରଟାକୁ ନା ଦହି ଚିନି ସହିତ ଖାଇବାକୁ ପସନ୍ଦ କରେ, ସେଥିପାଇଁ ସେ ଦହି ଚିନି ସହିତ ଏ ପରଟାଟା ନିଏ ଯେବେ ଏ ପରଟାଟା ମୁଁ ବନାଏ। ତ ଦେଖନ୍ତୁ, ଏମିତି ବାସ୍ ବେଲିଦେବା କଥା, ଆଉ ଘିଅରେ ସେକିଲେ ଏଇଟା ଖାସ କରି ବହୁତ ଭଲ ଲାଗେ। ତ ପିଲାମାନଙ୍କ ପାଇଁ ଖାସ କରିକିରି ପରଟା ବନେଇଲେ ଘିଅରେ ହିଁ ଦେଲେ ଭଲ ଲାଗେ। ତ ଦେଶୀ ଘିଅ ଟିକେ ବେଶୀ ଭଲ ଭାବରେ ଲଗେଇଦେବା, ଛୋଟ ପିଲାମାନେ ତ ଘିଅ ଟିକେ ଖାଇଲେ ଭଲ ମଧ୍ୟ। ତାପରେ ପରଟାରେ ଟିକେ ବଢ଼ିଆ ଭାବରେ ଘିଅ ଲଗେଇକିରି ଭଲ ଭାବରେ ସେକାସେକି କରିଦେବା। ବାସ୍ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେସିପିଟା। ଆଉ ଆମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କ'ଣ, ଆମମାନଙ୍କ ପାଇଁ ମଧ୍ୟ ଏମିତି ଖାଲି ପରଟା ଖାଇ ଖାଇ ବିରକ୍ତ ଲାଗୁଥିଲେ ନା, ଏଇ ପରଟାଟା ବନାନ୍ତୁ, ବହୁତ ଇଜି। ଦେଖିଲେ ଆପଣ ଖାଲି ଚପରେ ଚପ୍ କରିକିରି ଗୋଳେଇ ଦେବା କଥା ଆଉ ଅଟାରେ, ତାପରେ ଚକୁଟି ଦେବା କଥା। ଆଉ ଖାଇବା ପାଇଁ କିନ୍ତୁ ରାଗ ଲୁଣି ହେଇକିରି ମସ୍ତ ଲାଗେ। ଆଉ ଚାହିଁଲେ ଆପଣ ଏଥିରେ ନା ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ମଧ୍ୟ ଏକ୍ସଟ୍ରା ଦେଇପାରିବେ। ମୁଁ ଝିଅକୁ ଲଞ୍ଚ ବକ୍ସରେ ଦେବି ତ ସେଥିପାଇଁ ବେଶୀ ଆଉ ଚିଲି ପାଉଡ଼ର ପକେଇଲିନି, କେବଳ ଗ୍ରୀନ୍ ଚିଲି ଯେତିକି ଅଛି ସେତିକି ଏକା। ସିଏ ତ ରାଗ ଟିକେ ଖାଏ, ଆମ ଘର ତ ଟିକେ ରାଗ ପସନ୍ଦ କରନ୍ତି। ଆଉ ଝିଅକୁ ଖାସ କରି କଞ୍ଚା ଲଙ୍କା ଫ୍ଲେଭରଟା ମୋ ଉପରେ ପସନ୍ଦ ଆସେ, ତ ସେଥିପାଇଁ ବାସ୍ ତାକୁ ହେଲେ 3-4ଟା ପରଟା ସହିତ ଆଉ ଦହି ଆଉ ଚିନି ଦେଇଦେବି। ବାସ୍ ସିଏ ପୁରା ଖୁସିରେ ଖାଏ। ଖରା ଦିନ ନା, ତାକୁ ଖାସ କରିକିରି ଦହି ପିଲାମାନଙ୍କୁ ଖାଇବାକୁ ପସନ୍ଦ ହୁଏ, ଆଉ ଦହି ଦେବା କଥା ମଧ୍ୟ ପିଲାମାନଙ୍କୁ ଲଞ୍ଚ ବକ୍ସରେ। ଏଇଟା ଖାଇକିରି ସେ ପୁରା ଖୁସି ହେଇଯାଏ ତାକୁ ଏ ପରଟାଟା ଦେଲେ। ବାସ୍ ଏ ପରଟା ନା ମୁଁ ଏ ଯେଉଁ ସପ୍ତାହରେ ନା ବନାଏ, କେଉଁ ଦିନ କେଉଁ ବ୍ରେକଫାଷ୍ଟଟା ଝିଅ ପାଇଁ, ସେଥିପାଇଁ ମୁଁ ସୁଟ୍ କରି ରଖିଥିଲି। ମୁଁ କହିଲି ସଣ୍ଡେ ଦିନ ଆଉ ଦୁଇ ତିନିଟା ରେସିପି ଗୋଟେ ଥରେ ରଖିଦେବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଶାଗୁଦାନା ହେଲେ ଗୋଟେ ଦିନ ବନେଇଥିଲି, ତାପରେ ପରଟାଟା ମଧ୍ୟ ବନେଇଥିଲି। ତ ପରଟାଟା ତ କାଲି ହିଁ ବନେଇଥିଲି, ମାନେ ସଟରଡେରେ। ତ ଆଜି ସବୁ ଯାକ ଏଡ଼ିଟିଂ କରିକି ସେୟାର କରିଦେଉଛି ଆପଣମାନଙ୍କ ସହିତ। ଆଉ ହେଲା ସଟରଡେ ତ ଝିଅର ତ ଆପଣମାନେ ଜାଣିଥିବେ କଲେଜ ଯାଇଥିଲା। କାଲି ଲାଇଭ୍ ବି ଆସିଥିଲି, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଲାଇଭ୍ ଆସିକିରି। ବହୁତ ମାନେ ସର୍ଟ ନୋଟିସ୍ରେ ଆପଣମାନେ ଏତେ ଜଣ ଆସିଥିଲେ ଆଉ ମୋ ସହିତ ଚାଟ୍ କଲେ, କଥା ହେଲେ, ବହୁତ ଖୁସି ଲାଗିଲା। Thank you. ଆଉ ଦେଖନ୍ତୁ, ଝିଅ ସବୁ ରେଡ଼ି ହେଇସାରିଲାଣି ଗାଧେଇକିରି। ସକାଳୁ ସକାଳୁ ସେ ତାର ବହି ସବୁ ସଜଉଛି। ଏବେ ସଜେଇଲା ପରେ ଖାଇବ, ତାପରେ କଲେଜ ଯିବ। ଆଉ ତାର ତ ସଟରଡେ ଫୁଲ୍ ଡେ ହିଁ। ଲାଷ୍ଟ ଇୟର୍ ନା ସଟରଡେରେ ସେ ହାଫ୍ ଡେ, ମାନେ 3ଟା 3:30 ଭିତରେ ପଳେଇ ଆସୁଥିଲା, କିନ୍ତୁ ଏ ବର୍ଷ ଫୁଲ୍ ଡେ, ସେଇ 6ଟା ଅଧେ 7ଟା ହେଉଛି କଲେଜରୁ ଆସିଲେ ଆସି। ଆଉ ବାସ୍ ବି ସବୁ ଯାକ ପଢ଼ାପଢ଼ି କରିଥିଲା ନା ଏଇଠି। ମାନେ ସିଏ ଗୋଟେ ଦିନ ନା ଏ ବେଗ୍ ନେଲେ ଗୋଟେ ଦିନ ଆର ବେଗ୍ଟା ନବ। ସେ ଗୋଟେ 2 ଦିନ ଗୋଟେ ବେଗ୍ ନେଲା ପରେ ସେକେଣ୍ଡ ଥାର୍ଡ ଡେ ତାକୁ ସେ ସେମ୍ ବେଗ୍ ନେବାକୁ ତାକୁ ଇଚ୍ଛା ନାହିଁ। ସେଥିପାଇଁ ସେ ବେଗ୍ର ବହି ସେ ବେଗ୍ ରଖୁଛି। ତାକୁ ମୁଁ ସାଇଡ଼ରେ ଠିଆ ହେଇକିରି କହୁଛି, କିସ ମିଳୁଛି ଲୋ ଝିଅ ତ ସବୁ କରିବା ପାଇଁ? ଗୋଟେ ତ ବେଗ୍ ନବୁ, ଗନ୍ଧିଆ ହେଲେ ସଫା ହବ, ଆଉ ରଡ଼ାର ଭର୍ତ୍ତି କରୁ। ନାଇଁ, ମତେ ବୋର ଲାଗୁଛି। ତାକୁ ଏମିତି ଏକା ସିଏ ଆଗରୁ ତାର ଅଭ୍ୟାସ ସାଙ୍ଗମାନେ। ବାବୁ ସେମିତି ନାହିଁ, ବାବୁ ନେଲା ଯାଇ ଚିରିଲା ଯାଇ ସେ ବେଗ୍ ନଉଥିବ ସିଏ। ଆମେ ଆଉ ଥରେ କହୁ, ନାଇଁ ବାପା, ଚେଞ୍ଜ କରିଦେଲେ ବେଗ୍ଟା ବୋଲେ ସେ ଚେଞ୍ଜ କରିବ। କିନ୍ତୁ ଝିଅର ଏଇଟା ଗୋଟେ ତାର ସକ୍ ଅଛି, ସେ ପିଲାଦିନରୁ ହିଁ ସେ ଦୁଇ ତିନିଟା ତାର ପାଇଁ ବ୍ୟାଗ୍ ଥିବ। ସେ ଗୋଟେ ବ୍ୟାଗ୍ ନବନି, ସପ୍ତାହଟେ ମଧ୍ୟ ନବନି, 2 ଦିନ ହେଲେ ବଡ଼ କଥା। ସେ ତାର ସବୁ ଚେଞ୍ଜ କରିବ ଆଉ ଥରେ ରଖିବ। ରାତିର କିଛି ତରକାରୀ ନଥିଲା, ସେଥିପାଇଁ ମୁଁ ତା ପାଇଁ କ'ଣ କଲି ଯେ କେବଳ ଟମାଟୋ ଭାଜିଦେଲି ଆଉ ଭାତ ଆଉ ପିଆଜ ଟିକେ କାଟିଦେଲି, ସେ ଖାଇଦେଇକି ପଳେଇବ। ଆଉ ଖାଇଦିଅନ୍ତି ପିଲାମାନେ, ପଖାଳ ତ ପ୍ରାୟ ଖାଆନ୍ତି। ଆଉ କେବେ ତରକାରୀ ଫରକାରୀ ନଥିବ ମାନେ ସିଏ ଏକା କହିବ, ମାମା, ଟମାଟୋ ଭାଜିଦେ। ଟମାଟୋ ଭଜା ଭାତ ତ ଆମ ପିଲାମାନଙ୍କୁ ବହୁତ ଭଲ। ଆଳୁ ଚକଟା ଭାତ ନହେଲେ ଟମାଟୋ ଭଜା ପଖାଳ ଭାତ, ଖାସ କରିକି ଝିଅକୁ ଟମାଟୋ ଭଜା ପଖାଳ ଭାତଟା ନା ବହୁତ ଭଲ। ତାକୁ ଗୋଟେ ଟମାଟୋ ଭାଜିଦେଲି, ଗୋଟେ ଲଙ୍କା ମରିଚ, ବାସ୍ ଏବେ ମନ୍ଥିକିରି ପେଟେ ପଖାଳ ଖାଇଦବ ଶାନ୍ତିରେ। ମୁଁ ତା ପାଇଁ ରାତିରେ ଏକା ଯେଉଁ ଭାତ ଥାଉଛି ନା, ରାତିରେ ହିଁ ପଖାଳି ଦେଇଥାଉଛି, ଟିକେ ଲେମ୍ବୁ ଲୁଣ ପକେଇକି ପଖାଳି ଦେଲେ। ତ ଝିଅର ମଧ୍ୟ ଲଞ୍ଚ ବକ୍ସ ରେଡ଼ି ହେଇଗଲା। ଏବେ ଝିଅ ଯିବ କଲେଜକୁ ଆଉ ଟିକେ ସମୟ ପରେ, ଖାଇସାରିଲା ପରେ। ଏଇଟା ଦେଖନ୍ତୁ, ବାବୁ ଶୋଇଛି। ବାବୁର ତ ସ୍କୁଲ ଛୁଟି, ସେଥିପାଇଁ ବାବୁ ଆରାମସେ ଶୋଇଛି। ଆଉ ଆଜି ଗୋଟେ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି। ଯେତେବେଳେ ବାବୁ ଜନ୍ମ ହେଲା ନା, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୋଟିସ୍ କରିଥିଲି। ତ ଜନ୍ମ ହେଲା ପରେ ପରେ ହିଁ ମୁଁ ନୋଟିସ୍ କରିଥିଲି ଏଇଟାକୁ। ସେତେବେଳେ ନା ପୁରା ରେଡ୍ ଦେଖାଯାଉଥିଲା ପୁରା। ଏଇଟା ଦେଖନ୍ତୁ, ଜାଇ ମନ୍ଦାଟା, ବାର୍ଥ ମାର୍କଟା। ମୁଁ ଡକ୍ଟରଙ୍କୁ ପଚାରିଥିଲି, ଏଇଟା କ'ଣ ରେଡ୍ ହେଇକି ଦେଖାଯାଉଛି? ସେତେବେଳେ କଳା ଦେଖାଯାଉନଥିଲା, ସେତେବେଳେ ରେଡ୍ ଦେଖାଯାଉଥିଲା ଟିକେ ଅଳ୍ପ କିଛି ଘଣ୍ଟା ପାଇଁ। ତ ଡକ୍ଟର କହିଲେ, ନାଇଁ ନାଇଁ, ତାର ଏଇଟା ବାର୍ଥ ମାର୍କଟା, କଳା ଯାଇଟା। ସେତେବେଳେ ଛୋଟ ଥିଲା, ଏବେ କେତେ ବଡ଼ ହେଲାଣି ପୁରା। ସେଇଟା ପୁରା ଜାଇ ମନ୍ଦାଟା ପୁରା ମାନେ ଲମ୍ବି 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 ପୁରା ଗଲାଣି। ତ ମୁଁ ଏଇଟା ଦେଖିଲା ଭିତରେ ବାବୁ ଉଠି ପଡ଼ିଲା।
ବାବୁ, ଗୁଡ୍ ମର୍ଣ୍ଣିଂ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। କୁଆଡ଼େ ତୁ ଆସିଲୁଣୁ? ଖଟରେ ଶୋଇଛୁ ତୁ କ'ଣ? ତୁ ଖଟଟି ଜାଗା ଗଡୁଥା ପକେଇକି। ଫ୍ୟାନ୍ଟା ଲଗେଇଦେଲୁ। କୋଉଠି ଶୋଇଥିଲି, ସେ କୋଉଠି ଆସିଛି ଦେଖ।
ତ ଝିଅ ଖାଇକିରି ପଳେଇ ଆସିଲା। ଏବେ ବାବୁ ସହିତ ଟିକେ ଗେଲ ହବ, ତାପରେ ଯିବ କଲେଜ ଗାଡ଼ି ଆସିଲେ। ଆଉ ଜାଗୁ ଟିକେ ଖାଇ ଦେଇଥିଲା ଆଜି। 5-10 ମିନିଟ୍ ଭାଇ ଭଉଣୀ ଟିକେ ଗେଲ ହେବେ ଆଉ ତାପରେ ବାବୁ ଉଠି ପଡ଼ିବ ଆଉ।
ବ୍ଲାଙ୍କେଟ ଚୋଦେଲା ଭିତରେ ରଖିଦେ, ଡ୍ର ଭିତରେ ରଖିଦେ, ରଖିଦେ, ରଖିଦେ। ସେଇଟା କିନ୍ତି ଚୋଦିଛୁ? ନା, ମୁଁ ଚୋଦିଥାଉ। ତୁ ତୋ ବ୍ଲାଙ୍କେଟଟା ଫୋଲ୍ଡ କଲୁ ନା, ସେଇଟା ରଖିଦେ ଭିତରେ। ସେଇଟା ତ ମୁଁ ଫୋଲ୍ଡ କରି ରଖିଛି, ରଖିନି, ସେ ଚୋଦିଛି। ହଁ, ଝରକା ପୁରା ଖୋଲିଦେ, ଫ୍ୟାନ୍ ବନ୍ଦ କରିଦେ। ବାବୁର କାରଟାକୁ ମନ ପାଇଗଲା, ସେ କାରଟାକୁ କାଟିକି ରଖିବ।
ତ ବାବୁ ଏବେ କାଟୁଛି ଗାଡ଼ି। ପୁରୁଣା ପେପରର ସେ ଗୋଟେ କାର୍ ଆସିଥିଲା କେବେ ଗୋଟେ ପେପରରେ ଯେ ସେ ପେପରର ସେ କାର୍ଟା ତାକୁ ବହୁତ ମନ ଲାଗିଥିଲା। ସେଟା ପାପା ତାର ପଢ଼ିଲା ପରେ ପେପର ଟିକେ ପୁରୁଣା ହେଲେ ସେ କାଟେ। ତାର ଗାଡ଼ି ଯଦି ଆସିଥିବ ସେ ନିଶ୍ଚୟ କାଟିକି ରଖିବ। ତ ତାର ଏବେ ସମର ଭେକେସନରେ ଏଇଟା ତାର ରହିଲା ମେନ୍ ହବି ଯେ ଯୋଉ ଯୋଉ ପେପରରେ ଗାଡ଼ି ଆସିବ, ସେଇଟା କାଟି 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 ଗଦା କରିବ। ତ ତାକୁ ଏ ଗାଡ଼ିଟା ମନ ପାଇଗଲା। ସେ ତ ସାଇଡ଼ରେ କହୁଛି, ମାମା, ଆମେ ଏ କାରଟା ଆଣିବା, ଇନ୍ଦାର ଗୋଟେ ନୂଆ ଗାଡ଼ିଟା ଆମେ ଆଣିବା, ମାମା ସେ କାର୍ ଗୋଟେ ଆଣିବା, SUV ଗୋଟେ ଆଣିବା। ସେ ଲଗେଇଛି। ଛୋଟ ପିଲାମାନେ ଆଉ ଖାସ କରି ବାବୁ ଗାଡ଼ି ତ ବାଇଆ, ଆଉ ଯୋଉ ଗାଡ଼ି ଦେଖିଲା ସେଇଠି କାଟିଲା ସେ ଗାଡ଼ି। ତ କାଟିକିରି ଏବେ କହୁଛି କି ତମେ ଆଣ କି ନ ଆଣ, ମୋର ଗୋଟେ ନୂଆ ଗାଡ଼ି ମାତ୍ର ଆଣା ହେଇଗଲା। ତ ମୁଁ କହିଲି, ହଉ, ଆମ ଘରୁ ଗୋଟେ ନୂଆ ଗାଡ଼ିଟା ଆସିଲା, ଆଉ ପେପର ଗାଡ଼ି ହେଲେ ହଉ କ'ଣ ହେଲା, ନୂଆ ଗାଡ଼ିଟା ତ ଗୋଟେ ଆସିଲା ନା SUV, ସେଥିରେ ଖୁସି ହେଇଯା।
ସାଙ୍ଗମାନେ, ଆମ ଘରକୁ ଆସିଲା ଗୋଟେ ନୂଆ କାର୍। ଦେଖେଇ ଦେ, ନୂଆ କାର୍ ଆସିଲା ସାଙ୍ଗମାନେ। କ'ଣ ଆସିଛି କେଏଫ୍ସିରୁ? ଆଉ ଝିଅର ମନ ପୁରା ଖୁସି। ବାବୁ ଶୋଇଛି, ବାବୁ ଉଠିନି ଆହୁରି। ବାବୁ ଆ, କ'ଣ ମାମା ଅର୍ଡ଼ର କରି ଦେଖ, ଜଲ୍ଦି ଜଲ୍ଦି ଆ। ଫ୍ରେଞ୍ଚ ଫ୍ରାଇସ୍ ଆଉ ଆସିଛି ବର୍ଗର। ବାବୁ ଉଠିଲା। ପପକର୍ନ ଏଇଟା, ହଁ, ଏଇଟା ପପକର୍ନ, ଫ୍ରେଞ୍ଚ ଫ୍ରାଇସ୍ ଆଉ ସ୍ନାକ୍ସ ମଗାଇ ହେଇଛି ଇଭିନିଂ ଟାଇମ୍ରେ। ଏ ରହିଲା ବର୍ଗର, ତିନିଟା ବର୍ଗର ତିନି ଜଣ ପାଇଁ। ଆରେ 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 ଆରେ, ବାବୁ ଉଠିକି ଆସିଲା ମୋର ଗେଲୁଟା। ଶୋଇ ପଡ଼େ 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 ପଡ଼େ। ଝିଅ ଆସିଲା, କହିଲା, ମାମା, କ'ଣ ଆଜି ସ୍ନାକ୍ସ ମଗ କେଏଫ୍ସିରୁ। ତ ମଗେଇଦେଲି ଆଉ chicken burger, so big big burger. ରହିଲା ଚିକେନ୍ ପପକର୍ନ, ରହିଲା ଫ୍ରେଞ୍ଚ ଫ୍ରାଇସ୍। ତ ଇଏ ଆଜି ଆମର ପାର୍ଟି। Yum yum. ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ତ ମୁଁ ମଧ୍ୟ ଖାଇବି। ପ୍ରଥମେ ତୁମେ ଚିକେନ୍ ପପକର୍ଣ୍ଣଟେ ଖାଇବି, ତାପରେ ବର୍ଗର ଖାଇବା। Yum yum. ବର୍ଗର ଖାଇଲେ ଏଡ଼େ ବଡ଼ ଗୋଟେ ଆଁ କରିବାକୁ ପଡ଼ୁଛି, ନହେଲେ ଖାଇ ହେଉନି।
ସାଙ୍ଗମାନେ, ସପ୍ତାହଟି ଯାକର ନା ଟିକେ ଟିକେ ଯାହା ଯାହା ମୁଁ ଯେଉଁଦିନ ଯେଉଁଦିନ ମାନେ ସୁଟ୍ କରିଥିଲି କିନ୍ତୁ ବ୍ଲଗ୍ରେ ଏଡ଼ିଟ୍ କରିନଥିଲି, ସେ ସବୁ ଆଜି ରଖିଥିଲି, ଏଡ଼ିଟ୍ କରିକିରି ଆପଣମାନଙ୍କ ସହିତ ସେୟାର କଲି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। କାଲିର ବ୍ଲଗ୍ରେ, ସଣ୍ଡେ ସ୍ପେଶାଲ ବ୍ଲଗ୍ରେ କ'ଣ ହେବ କାଲି ଆପଣମାନଙ୍କ ସହିତ ସେୟାର କରିବି। Bye bye, lots of love, have a good day, friends.